ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ଚାଚେରବେଙ୍ଗ ଗ୍ରାମରେ 2 ଦିନ ଧରି ମକର ସଂକ୍ରାନ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାରେ ଆଖପାଖରେ ଯେତେ ସତ୍ସଙ୍ଗମାନଙ୍କୁ ନିମନ୍ତ୍ରଣ କରିଥିଲେ। ନିମନ୍ତ୍ରଣ ପାଇ ଆନନ୍ଦର ସହିତ ବିଭିନ୍ନ ଗ୍ରାମର ସତ୍ସଙ୍ଗ ନିଜ ନିଜ ଉଭୟ ପୁରୁଷ ଓ ମହିଳା ସଂକୀର୍ତ୍ତନ ଦଳ ନେଇ ଏହି ମେଳାରେ ଅନୁଷ୍ଠିତ ନାମଯଜ୍ଞରେ ଅଂଶଗ୍ରହଣ କରିଥିଲେ। ଏହି ମକର ମେଳା ଦେଖିବା ପାଇଁ ଆଖପାଖ ଗ୍ରାମର ଶ୍ରଦ୍ଧାଳୁମାନଙ୍କ ସୁଅ ଛୁଟିଥିଲା। ଏହି ମକର ମେଳା ଗ୍ରାମର ଭଗବତ ସତ୍ସଙ୍ଗଙ୍କ ଦ୍ୱାରା ଦୀର୍ଘ 18 ବର୍ଷ ଧରି କରିଆସୁଛନ୍ତି। ଏହି ଯାତ୍ରାର ସଭାପତି ଶ୍ରୀ ଭୀମ ଠେଟୁଆଲ, ସମ୍ପାଦକ ଶ୍ରୀ ମହାନ ବାରିକ ଓ ଅନ୍ୟମାନେ ହେଲେ ମୋତିରାମ ସାହୁ, ଦୁଚେଷ୍ଟ୍ରୀ ବାରିକ, ମିନିକେତନ ମେହେର, ଜଗଲାଲ ସାହୁ, ସନ୍ତୋଷ ନାଗ। ବଲାଙ୍ଗୀରରୁ ଭୋଜରାଜ ଦଣ୍ଡସେନାଙ୍କ report, Asia news. Deogarh police ପାଇଁ ବଡ଼ ସଫଳତା। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ଅନ୍ତର୍ଗତ କରଲଗା ଗ୍ରାମରେ ବେଆଇନ ଗଞ୍ଜେଇ କାରବାର ଚାଲିଥିବା କୁଣ୍ଢେଇଗୋଳା ଥାନା ପୋଲିସ ଖବର ପାଇ ଅଚାନକ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ 5 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 29 କେଜି 500 ଗ୍ରାମ ଗଞ୍ଜେଇ, 3ଟି ବାଇକ୍, ଗୋଟିଏ ବୋଲେରୋ, 6ଟା mobile phone, ATM card, driving licence ଓ ନଗଦ 30,000 ଟଙ୍କା ଜବତ କରିଛି। ଗିରଫ ହୋଇଥିବା ଅଭିଯୁକ୍ତ ହେଲେ ରିନୁନ ବେହେରା, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ଖଇରବେନି ଗ୍ରାମର ବିନୋଦ କୁମାର ସାହୁ, ସମ୍ବଲପୁର ଜିଲ୍ଲା ନାକଟିଦେଉଳ ଥାନା ଅନ୍ତର୍ଗତ କୁଞ୍ଜାମରା ଗ୍ରାମର ପୁରୁଷୋତ୍ତମ ସାହୁ ଓ ରିଆମାଳ ଥାନା ଅନ୍ତର୍ଗତ ରତନପୁର ଗ୍ରାମର ଇନ୍ଦ୍ରମଣି ବେହେରା। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କରଲଗା ଗ୍ରାମ ଦେଇ ଯାଇଥିବା ବୁଢ଼ାପାଳ ରେଙ୍ଗାଳି ରାସ୍ତାକଡ଼ରେ ଚା ଦୋକାନ ଖୋଲିଥିବା ଉକ୍ତ ଗ୍ରାମର ଅରୁଣ କୁମାର ସାହୁ ବେଆଇନ ଗଞ୍ଜେଇ କାରବାର ଚଳାଇଥିବା ବିଶ୍ୱସ୍ତ ସୂତ୍ରରୁ ପୋଲିସ ସୂଚନା ପାଇଥିଲା। ଏହାପରଠାରୁ ଉକ୍ତ ଦୋକାନ ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଥିଲା। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ରିଆମାଳ ତହସିଲର ଅତିରିକ୍ତ ତହସିଲଦାର ମନୋରଞ୍ଜନ ବଘାରଙ୍କ ଉପସ୍ଥିତରେ କୁଣ୍ଢେଇଗୋଳ ଥାନା ଭାରପ୍ରାପ୍ତ ଅଧିକାରୀ ମଳୟ କୁମାର ନାୟକ ସଦଳବଳେ ବୁଧବାର ସକାଳେ ସେଠାରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ସେଠାରୁ ବେଆଇନ କାରବାରରେ ବ୍ୟବହୃତ ଯାନବାହନଗୁଡ଼ିକୁ ପୋଲିସ ଜବତ କରିଥିଲା। ତେବେ ରତନପୁର ଗ୍ରାମର ଇନ୍ଦ୍ରମଣି ବେହେରା ଘଟଣାସ୍ଥଳରୁ ଫେରାର ହେବାରେ ସଫଳ ହୋଇଥିଲା। ଉପରୋକ୍ତ ଅଭିଯୁକ୍ତମାନେ ବେଆଇନ କାରବାରରେ ସମ୍ପୃକ୍ତ ଥିବା କୁଣ୍ଢେଇଗୋଳା ଥାନା ପୋଲିସ ନିକଟରେ ସ୍ୱୀକାର କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାଲେଶ୍ୱର ଜିଲ୍ଲା ଖନ୍ତପଡ଼ା ଥାନା ଚିତାପଦା ଛକ ନିକଟରୁ ଚୋରା ଦେଶୀ ମଦ ଚାଲାଣ ବେଳେ ଖନ୍ତପଡ଼ା ପୋଲିସ ଦ୍ୱାରା 400 ଲିଟର ଚୋରା ଦେଶୀ ମଦ ବୋଝେଇ ଏକ ଇଣ୍ଡିଗୋ ଗାଡ଼ି ସହ ପୋଲିସ ଜଣକୁ ଗିରଫ କରିବାରେ ସଫଳ ହୋଇଥିବା ଜଣାପଡ଼ିଛି। ଖବର ଅନୁସାରେ, 16 ନମ୍ବର ଜାତୀୟ ରାଜପଥ ମଧ୍ୟ ଦେଇ ପୁରୁଣା ବାଲେଶ୍ୱର ଅଞ୍ଚଳରୁ ବ୍ୟାପକ ଚୋରା ମଦ ଚାଲାଣ ହେଉଛି। ଅଞ୍ଚଳରେ ଗଞ୍ଜେଇ ସମେତ ଚୋରା ଦେଶୀ ମଦ ଚାଲାଣ ଏବଂ ଅହେତୁକ ବିକ୍ରି ହେଉଥିବା ନେଇ ଖନ୍ତପଡ଼ା ଥାନାର ନୂତନ ଆଇଆଇସି ସଞ୍ଜୟ କୁମାର ପରିଡ଼ା ଖବର ପାଇଥିଲେ। ଫଳରେ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ 2 ଦିନ ତଳେ ଜଣେ ଗଞ୍ଜେଇ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରିଥିଲେ। ସେହିଭଳି ବୁଧବାର ପୁରୁଣା ବାଲେଶ୍ୱର ଅଞ୍ଚଳରୁ ଏକ ମଦ ବୋଝେଇ ଇଣ୍ଡିଗୋ କାର୍ ଜାତୀୟ ରାଜପଥରେ ଆସୁଥିବା ନେଇ ଖନ୍ତପଡ଼ା ଥାନା ପୋଲିସ ଖବର ପାଇଥିଲା। ଆଇଆଇସି ଶ୍ରୀ ପରିଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଥାନା ପୋଲିସର ଏକ ଟିମ୍ ଚିତାପଦା ନିକଟରେ ଜଗି ରହିଥିଲେ। ଅପରାହ୍ନ ସମୟରେ ଇଣ୍ଡିଗୋ ଗାଡ଼ିଟି ଚିତାପଦା ନିକଟରେ ପହଞ୍ଚିବା ପରେ ଥାନା ପୋଲିସ ଗାଡ଼ିଟିକୁ ଯାଞ୍ଚ କରିଥିଲେ। ଯାଞ୍ଚ କରିବାରୁ ସେଥିରେ 400 ଲିଟର ଦେଶୀ ମଦ ଭର୍ତ୍ତି ଥିବା ଜାଣିବାକୁ ପାଇବା ପରେ ଗାଡ଼ିଟିକୁ ଥାନାକୁ ଆଣିଥିଲେ। ଅନ୍ୟପଟେ ଯାଞ୍ଚ ସମୟରେ ଗାଡ଼ି ଡ୍ରାଇଭର ନୀଳଗିରି ଅଞ୍ଚଳର ପ୍ରଦୀପ ମହାପାତ୍ର ଖସିଯିବାକୁ ଉଦ୍ୟମ କରିଥିବା ବେଳେ ପୋଲିସ ତାକୁ କାବୁ କରିବା ସହ ମଦ ବୋଝେଇ କାରକୁ ଜବତ କରିବା ସହ ଥାନାରେ 18/20ରେ ଏକ ମାମଲା ରୁଜୁ କରି ପ୍ରଦୀପକୁ ଗିରଫ କରିଥିବା ଜଣାପଡ଼ିଛି। ବାଲେଶ୍ୱରରୁ ବିନୋଦ କୁମାର ବାରିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦୁର୍ଗାମଣ୍ଡ ପଡ଼ିଆଠାରେ ଦୁଆରଶୁଣି ମହୋତ୍ସବ ଜାନୁଆରୀ 17 ତାରିଖଠାରୁ 19 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଅନୁଷ୍ଠିତ ହେବାର ଅଛି। ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜର ପ୍ରତିଭା ଦେଖାଇବାକୁ ଇଚ୍ଛା ପ୍ରକାଶ କରୁଥିବା ପ୍ରତିଯୋଗୀମାନେ 7008791179, 9438249821, 7008514387, 8093777820 ନମ୍ବରରେ ଯୋଗାଯୋଗ କରିପାରିବେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ 17 ତାରିଖ ଦିନ 3ଟାରେ ଉଦ୍ଘାଟନ ହେବାର ସ୍ଥିରକୃତି ହୋଇଛି। ସନ୍ଧ୍ୟା 6 ଘଟିକାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ସେହିପରି 18 ତାରିଖ ଦିନ 10 ଘଟିକା ସମୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେବା ସହିତ ସନ୍ଧ୍ୟା 6 ଘଟିକା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପୁଣି 19 ତାରିଖ ଦିନ 10 ଘଟିକା ସମୟରେ ଏକ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହେବା ସହିତ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଶେଷ ସନ୍ଧ୍ୟାରେ ସ୍ଥାନୀୟ ବିଧାୟକ ତଥା ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ମା'ଙ୍କ ପୀଠ ନିକଟରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମେଳା ସାଙ୍ଗକୁ ଭଜନ ଓ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥାଏ।
ଏହି ମେଳା 15 ଦିନ ଧରି ଚାଲିଥାଏ। ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ଏଠାରେ ବିଶେଷ ଆକର୍ଷଣ ହେଲା ବ୍ରିଟିଶ ଅମଳରେ ତିଆରି ହୋଇଥିବା ସୁଡ଼ଙ୍ଗ, ଯାହାକି ପାହାଡ଼ ଉପରକୁ ଉଠିବା ପାଇଁ ପଡ଼ିଥାଏ। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସରକାରଙ୍କ ମୋଟରଯାନ ଆଇନକୁ ନେଇ ଆଙ୍କୁଶପୁର ସଦର ଥାନା ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ କରାଯାଇଛି। ଆଙ୍କୁଶପୁର କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦିକ କଲେଜ ଛାତ୍ରଛାତ୍ରୀ ଓ ଥାନାର କର୍ମକର୍ତ୍ତା ମିଳିତ ଭାବେ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଦର ଥାନା ଅଧିକାରୀ ସନ୍ତୋଷିନୀ ଓରାମ ଯୋଗଦେଇ ରାଲିକୁ ଉଦ୍ଘାଟନ କରି ଥାନା ଆଖପାଖ ଅଞ୍ଚଳ ପରିକ୍ରମା କରି ଅଙ୍କୁଶପୁର ଛକ ନିକଟରେ ମୋଟର ସାଇକେଲରେ ହେଲମେଟ୍ ପିନ୍ଧି ସୁରକ୍ଷିତ ଯାଉଥିବା ଚାଳକଙ୍କୁ ଗୋଲାପ ଫୁଲ ଦେଇ ସମ୍ବର୍ଦ୍ଧିତ କରିଥିଲେ। ନିୟମ ଉଲ୍ଲଂଘନ କରିଥିବା ଚାଳକଙ୍କୁ ମଧ୍ୟ ହେଲମେଟ୍ ବ୍ୟବହାର ଦ୍ୱାରା ସୁରକ୍ଷିତ ରହିବା ନିମନ୍ତେ ଗୋଲାପ ଫୁଲ ଦେଇ ଚଲାଇବାକୁ ପରାମର୍ଶ ଦେଇଥିଲେ। ଏଥିରେ କେଟିଏସ୍ ସୁପରିଟେଣ୍ଡେଣ୍ଟ ବିମଳ ପଣ୍ଡା, ଆନ୍ତର୍ଜାତୀୟ ମାନବାଧିକାର ପରିଷଦ ଜିଲ୍ଲା ସଭାପତି ସଞ୍ଜୟ ମହାରଣା, ଅତିରିକ୍ତ ଥାନା ଅଧିକାରୀ ବିଶ୍ୱନାଥ ଜାଲି, ଏସ୍ଆଇ ବିଭୂତି ସେଠୀ, ବିନୀତ ଶତପଥୀ, ସୁରେଶ ସାହୁ, ଉଷା ଦାସଙ୍କ ସହ ଥାନାର ସମସ୍ତ ହାବିଲଦାର, କନେଷ୍ଟବଳ କର୍ମକର୍ତ୍ତାଙ୍କ ସହ କେଟିଏସ୍ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମରେ ଆଜିଠାରୁ ଆରମ୍ଭ ହୋଇଛି ଇଣ୍ଟରପୋର୍ଟ ଆନୁଆଲ ଆଥଲେଟ୍ ମିଟ୍ 2020। ସର୍ବଭାରତୀୟ ସ୍ତରରେ ଥିବା ଆଠଟି ମେଜର ପୋର୍ଟର ଆଥଲେଟ୍ମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ପାରାଦୀପ ବନ୍ଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ରିଙ୍କସ ରାୟ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ ବୋଲି ଜଣାପଡ଼ିଛି। ଏହି ଆନୁଆଲ ଆଥଲେଟ୍ ମିଟ୍ରେ 250 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ମୋଟ 127ଟି ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଏଥିରେ ବିଭିନ୍ନ ବନ୍ଦରର କର୍ମଚାରୀ, ସେମାନଙ୍କ ପରିବାର ଓ ପୂର୍ବତନ କର୍ମଚାରୀମାନଙ୍କ ପାଇଁ ଅଲଗା ଅଲଗା ବିଭାଗ ପ୍ରତିଯୋଗିତା ନିମନ୍ତେ ରଖାଯାଇଥିବା ଜଣାପଡ଼ିଛି। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକଠାରେ ଆଜି 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୋଇଥିଲା। ଏହି ଅବସରରେ ସ୍ଥାନୀୟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଶତାଧିକ ଛାତ୍ରଛାତ୍ରୀ ଏବଂ ପୋଲିସ ବିଭାଗ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ମଧ୍ୟରେ ଥିବା ହନୁମାନ ମନ୍ଦିର ପାଖରେ ଦୁଇ ଧାଡ଼ିରେ ଛିଡ଼ା ହୋଇ ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ଦିଗରେ ସଚେତନ କରିଥିଲେ। ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ, ବ୍ୟାନର, ଗୋଲାପ ଫୁଲ ଧରି "ସଡ଼କ ସୁରକ୍ଷା ଜୀବନ ରକ୍ଷା" ନାରା ଦେଇଥିଲେ ଓ ଯେଉଁମାନେ ସିଟ୍ ବେଲ୍ଟ, ହେଲମେଟ୍ ପିନ୍ଧିଥିଲେ ସେମାନଙ୍କୁ ଗୋଲାପ ଫୁଲ ଦେଇଥିଲେ।
31ତମ ଜାତୀୟ ସଡ଼କ ସୁରକ୍ଷା ଦିବସ ଅବସରରେ ଆମେ ଅରବିନ୍ଦ ସ୍କୁଲର କିଛି ଛୁଆଙ୍କୁ ଆଣିକି ସଡ଼କ ସୁରକ୍ଷା ଉପରେ ରାଲି ଗୋଟେ ତିଆରି କଲୁ। ରାଲି ପରେ ସେମାନଙ୍କୁ ରାସ୍ତାରେ ଆମେ ଆମ ସାଙ୍ଗରେ ସେମାନଙ୍କୁ ଠିଆ କରି ଲୋକମାନଙ୍କୁ ସଚେତନ କରେଇଲୁ। ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ କିମ୍ବା ଚାରିଚକିଆ ଯାନରେ ସିଟ୍ ବେଲ୍ଟ ବାନ୍ଧିଥିଲେ, ସେମାନଙ୍କୁ ଗୋଲାପ ଫୁଲ ଦେଇ ସଚେତନ କରେଇଲୁ। ଆଉ ଯେଉଁମାନେ ଡିଫଲ୍ଟର ଥିଲେ, ଯେଉଁମାନେ ବାନ୍ଧି ନଥିଲେ ସିଟ୍ ବେଲ୍ଟ ଆଉ ହେଲମେଟ୍ ପିନ୍ଧି ନଥିଲେ, ଭବିଷ୍ୟତରେ ହେଲମେଟର ଉପକାରିତା ଆଉ ସଡ଼କ ସୁରକ୍ଷା ଉପରେ ସଚେତନ ହେବା ପାଇଁ, ହେଲମେଟ୍ ପିନ୍ଧିବା ପାଇଁ ସେମାନଙ୍କୁ ସଚେତନ କରି ଲିଫଲେଟ୍ ବାଣ୍ଟି
ସମସ୍ତ ଜନସାଧାରଣଙ୍କୁ ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ବାନ୍ଧିବା, ଗାଡ଼ି ଚାଳନ ସମୟରେ ମୋବାଇଲ ବ୍ୟବହାର ନ କରିବା, ମଦ ପିଇ ଗାଡ଼ି ନ ଚଳାଇବା ପାଇଁ ସଚେତନ କରିଥିଲେ। ଏହି ଶୋଭାଯାତ୍ରାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିଶ କୁଶଲକର, ରାଇଘର ଥାନା ଅଧିକାରୀ ସରିତା ମହାପାତ୍ର, ଅରବିନ୍ଦ ବିଦ୍ୟାଳୟର ଶିକ୍ଷୟିତ୍ରୀ ସସ୍ମିତା ଲତା ପାଢ଼ୀ, ଶିକ୍ଷକ ହେମନ୍ତ କୁମାର ଚର୍ଚ୍ଚି ପ୍ରମୁଖ ଯୋଗଦେଇ ସଡ଼କ ସୁରକ୍ଷା ଦିଗରେ ସଚେତନ କରାଇଥିଲେ। ରାଇଘରରୁ ଗଣେଶ ହରିଜନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜଳସମ୍ପଦ ବିଭାଗ, ଓଡ଼ିଶା ସରକାର ଆନୁକୂଲ୍ୟରେ ସ୍ଥାନୀୟ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ନବରଙ୍ଗପୁର ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ନିମାଇଁ ଚରଣ ସୁତାର ମୁଖ୍ୟ ଅତିଥି ରୂପେ ଯୋଗଦେଇ ସବୁଜା ପତାକା ଦେଖାଇ ପାଣି ପଞ୍ଚାୟତ ରଥର ଶୁଭାରମ୍ଭ କରିଥିଲେ। ଏହି ରଥ ଜିଲ୍ଲାର 10 ଗୋଟି ବ୍ଲକ ପରିକ୍ରମା କରି ସଚେତନତା ସୃଷ୍ଟି କରାଯିବ। ଏହି କାର୍ଯ୍ୟକ୍ରମ 16 ତାରିଖଠାରୁ 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଗଣତାନ୍ତ୍ରିକ ସଂଗଠନରେ ପାଣିର ସୁବିନିଯୋଗ କରି କୃଷି ଉତ୍ପାଦନ କରିବା ପାଣି ପଞ୍ଚାୟତର ଲକ୍ଷ୍ୟ, ଯାହାଦ୍ୱାରା ପାଣି ପଞ୍ଚାୟତର ସମସ୍ତ ସଦସ୍ୟ ଓ ସଦସ୍ୟାମାନଙ୍କର ଆର୍ଥିକ ଓ ସାମାଜିକ ବିକାଶ ହୋଇପାରିବ। ଏହି କାର୍ଯ୍ୟକ୍ରମରେ ଏମ୍ଆଇ ବିଭାଗ ଜିଲ୍ଲା ଅଧିକାରୀ ସୁରେଶ ଚନ୍ଦ୍ର ପ୍ରଧାନ, ଉଠା ଜଳସେଚନ ଜିଲ୍ଲା ଅଧିକାରୀ ଗଙ୍ଗାଧର ତ୍ରିପାଠୀ, ସହକାରୀ ଯନ୍ତ୍ରୀ ପ୍ରଦୀପ ନିଶିକ ସହ ବହୁ ଅଧିକାରୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଅବ୍ୟବସ୍ଥା ଘେରରେ। ଜିଲ୍ଲା ତଥା ରାଜ୍ୟ ସରକାରଙ୍କ ଶ୍ରମିକ ସୁରକ୍ଷା ନୀତି ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି। ନବୀନ ସରକାରଙ୍କ କରିଥିବା ଯୋଜନା ମୋ ସରକାର ଓ 5ଟି କେତେଦୂର ଦାଦନ ପ୍ରବଣ ଜିଲ୍ଲାରେ ସଫଳତା ଆଣିଦେବ, ତାହା ଆଗକୁ ଦେଖିବାକୁ ବାକି ରହିଲା। Bureau report, Asia news. ଶିକ୍ଷା ବିଭାଗର ନୂଆ ନିୟମ ଯୁକ୍ତ 2 ପ୍ରଥମ ବର୍ଷ ପରୀକ୍ଷାକୁ ବିରୋଧ କରି ଆଜି କଟକ ସିଟି କଲେଜର ଛାତ୍ରଛାତ୍ରୀମାନେ କଲେଜ ସମ୍ମୁଖରେ ଦେଲେ ଧାରଣା। ପରେ ଛାତ୍ରଛାତ୍ରୀଙ୍କର ଏକ ପ୍ରତିନିଧି ଦଳ କଲେଜର ପ୍ରିନ୍ସିପାଲଙ୍କୁ ଏନେଇ ଏକ ଦାବିପତ୍ର ପ୍ରଦାନ କରିବା ପରେ ସମସ୍ତେ ଧାରଣାରୁ ଉଠିଥିଲେ। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।